ସେଟା ପାଇଁ ଗୋଟେ ବ୍ଲଗ୍ ବନେଇ ବୋଲି ଭାବୁଥିଲି, ଆଉ ଘଣ୍ଟା ଆଉ ବନେଇ ହେଉଛି। Hey guys, welcome back to my new vlog. ସକାଳୁ ସକାଳୁ ଯେ ମୁଣ୍ଡଟା ଏତ୍କି ଜୋର ବଥାଉଛି ଯେ କହିପାରିବି ନାହିଁ। ଟାଇମ୍ କେତେଟା ଦେଖିପାରୁଥିବ ଏଟା ଘଡ଼ିଟାରେ 11ଟା ବାଜିବ ଏଇନା। ଶୋଇଥିଲି, ମୁଣ୍ଡଟା ବଥାଉଥିଲା, ଏଇ ଟିକେ ଆଗରୁ ଉଠିଛି ନା, ଆଗରୁ ଉଠିକରି ବ୍ରସ୍ ଫ୍ରସ୍ କରି ଖାଇବା କରି ଥିଲି ଘରେ ନି, ମାନେ ପଢ଼ୁଥିଲି, କାମ ଅଲଗା ଟିକେ ଥିଲା, ସ୍କ୍ରିପ୍ଟ ଗୋଟେ ଲେଖୁଥିଲି, ସେଟା ଅଲଗା ଇଏରେ ଲେଖୁଥିଲି ଗୋଟେ ଖାତାରେ। ଲେଖି ସାରିକି ଗଲଟିଲି ଗଲଟିଲି ସେ ଶୋଇପଡ଼ିଲି। ମୁଣ୍ଡଟା ବଥେଇଲା ବଡ଼େ ଜୋର, କି କରବା କୁହ ନା। ଖରାଟା ଯୋଉ ଦେଉଛି ମାନେ ଅଲଗା ପ୍ରକାର, ଦେଖିପାରୁଥିବ ଖରାଟା, ଖରାଟା ପ୍ରବଳ, ଖରାଟା ମାନେ ପ୍ରବଳ ଦେଉଛି। ମୁଁ ଏପର୍ଯ୍ୟନ୍ତ ଘରୁ ବାହାରି ନାହିଁ। ବହୁତ ଜୋର ଭୋକ ଲାଗୁଛି, ଭୋକ ଲାଗିଲା ବେଳେ ଉଠିଗଲି, ମୁଣ୍ଡଟା ବହୁତ ଜୋର ବଥାଉଛି। ସକାଳୁ ବଥଉଥିଲା ଟିକେ ଟିକେ, 10ଟା ବେଳେ ବହୁତ ଜୋର ବଥେଇଲା, ଏଇନା ଟିକେ ଜଷ୍ଟ କମିଛି। ଏଇନା 11ଟା ବାଜିଛି, ଟିକେ ଜଷ୍ଟ କମିଛି। ଶୋଇପଡ଼ିଲି, ଶୋଇପଡ଼ିଲି ଟିକେ କମିଗଲା ଉଠିଲି ବେଳେ। କାହିଁ ବି ଯାଇ ହେଉଛି ନାହିଁ। ଆଜି ଆମ୍ବ ଗଛକୁ ଯାଇକି ଆମ୍ବ ଦେଖେଇ ଭାବୁଥିଲି, କେତେ ବଡ଼ ବଡ଼ ହେଲାଣି, ବଡ଼ ବଡ଼ ହେଇଯାଇଛି ଆମ୍ବ ଗା। ସେଟା ପାଇଁ ଗୋଟେ ବ୍ଲଗ୍ ବନେଇ ବୋଲି ଭାବୁଥିଲି, ଆଉ ଘଣ୍ଟା ଆଉ ବନେଇ ହେଉଛି ଯେ ବ୍ଲଗ୍ ବନେଇବି ବାହାରକୁ ଯାଇକରି। କିନ୍ତୁ ଆମେ ଘର ଭିତରେ ହିଁ ଅଛେ, ଦେଖିପାରୁଥିବ ତ ବ୍ୟାକଗ୍ରାଉଣ୍ଡଟା। ମୁଁ କ'ଣ କରିବି? ମୁଁ ସକାଳୁ ମୁଇଁ ଟିକେ ଆଗରୁ ଠିକ୍ ଗୋଟେ ଜିନିଷଟା ଭାବୁଛି, ମୁଁ କାଲି କି ଜିନିଷଟା କରିଲି। ଗରମ ଦିନଟା, ପୁଣି ଖରା ଦିନରେ ଯଦି ଜ୍ୱର ହେଇଛି ଏନ୍ତା ମୁଣ୍ଡ ଖରାପ, ଶୁଖିଯିବି ଯାହା ଯାହା ତ ଟିକେ ଅଛେ, ଆହୁରି ଶୁଖିଯିବି ଖରା ଦିନଟା। ଆଉ ଗୋଟେ ଜିନିଷ କହିବାର ଥିଲା, ମୋର ଭିଡ଼ିଓଟା କେଉଁ କେଉଁ ମାନେ କେଉଁ କେଉଁଠୁ ଦେଖୁଛ ଟିକେ କମେଣ୍ଟ କର। କମେଣ୍ଟ କଲେ ମୋତେ ଭଲ ଲାଗିବ। ମୁଁ ଜାଣିବାକୁ ଚାହୁଁଛି ଯେ ମୋର ବ୍ଲଗ୍ଟା କେଉଁ କେଉଁଠୁ ଦେଖୁଛ, କେଉଁ କେଉଁ ଜାଗାରୁ, ଜାଗା ନାଁଟା ମୋତେ କମେଣ୍ଟ କର ହେଲା। ମୁଁ ତ ରହିଲି କେନ୍ଦମୁଣ୍ଡି, ମୋର ଘର କେନ୍ଦମୁଣ୍ଡି, ମୟୂରଭଞ୍ଜ କେନ୍ଦମୁଣ୍ଡି ମୋର ଘର। ତୁମର ଘର କେଉଁଠି କମେଣ୍ଟ ମୋତେ କର, ମୁଁ ରିପ୍ଲାଏ ନିହାତି ଦେବି। ତ ଗାଇସ୍, ଏଇଠି ଭିଡ଼ିଓଟା ଏଣ୍ଡ କରିଛି। I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିବ। ଦେଖା ହେବା ଆଉ ଗୋଟେ ଏକ ଧମାକାଦାର ବ୍ଲଗ୍ରେ। ଆଜିକା ତ ଧମାକାଦାର ହେବ ନାହିଁ, ଜାଣିପାରୁଥିବ କି ପାଇଁ ମୋର ହେଇଯାଇଛି ପୁରା ଧମାକାଦାର, ଭଲ କରି ହାଲତ ଖରାପ ହେଇଯାଇଛି, ଆଉ କି ଧମାକାଦାର କରିବା। ତ ଦେଖା ହେବା ଆଉ ଗୋଟେ ଏକ ବ୍ଲଗ୍ରେ। ରହିଲି, bye bye, Jay Shriram. Thanks for watching, bye bye guys.